ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ସୋନପୁରରୁ ଯୋଡ଼ି ହୋଇଛନ୍ତି। ନରୋତ୍ତମ, କେମିତି ରହିଛି ନୂଆଖାଇ ପାଇଁ ଉତ୍ସାହପୂର୍ଣ୍ଣ ପରିବେଶ, ଆଉ ଯେଉଁ ନିର୍ଦ୍ଧାରିତ ଲଗ୍ନ ଅଛି ଏ ଲଗ୍ନକୁ ନେଇ କେମିତି ପ୍ରସ୍ତୁତି ହେଉଛି, ଆଉ ଲଗ୍ନକୁ କେମିତି ଅପେକ୍ଷା କରିଛନ୍ତି ଏଠାକାର ଲୋକେ?
ସଂଗ୍ରାମ, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ସାଥୀ ସାଙ୍ଗରେ ଯାହା ଅଛନ୍ତି ଦର୍ଶକ ସମସ୍ତଙ୍କୁ ନୂଆଖାଇର ଅଭିନନ୍ଦନ। ଆମେ ଯଦି ସୁବର୍ଣ୍ଣପୁର ଜିଲ୍ଲାର କଥା କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଆଉ ମାତ୍ର କେଇ ମିନିଟ ପରେ ନୂଆଖାଇର ଲଗ୍ନ ଅଛି। 10:36ରୁ 10:50 ମଧ୍ୟରେ ଏଠାକାର ଇଷ୍ଟା ଦେବୀ ମା ସୁରେଶ୍ୱରୀଙ୍କର ପାଖରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗି ପରେ ସାରା ପଞ୍ଚରା ଅଞ୍ଚଳରେ ଆଜି ନୂଆ ଖାଇବେ। କେବଳ ଯେ ପଞ୍ଚରା ଅଞ୍ଚଳ ନୁହେଁ, ଆଜି ସାରା ପଶ୍ଚିମ ଓଡ଼ିଶାରେ ନୂଆ ଖାଇବେ, ଯୋଉଥିପାଇଁ ସମସ୍ତଙ୍କ ମନରେ କୌଣସି ନା କୋଉଠି ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ପ୍ରତି ଘରେ ବର୍ତ୍ତମାନ ପିଠାପଣାର ଆସର ଦେଖାଦେଇଛି। ସୋନପୁରର କଥା ଯଦି କହିବା, କାହିଁକି ରାଜା ରାଜୁଡା ଅମଳରୁ ମା ସୁରେଶ୍ୱରୀଙ୍କର ପାଖରେ ପ୍ରଥମେ ପାହୁର ଲାଗିଥାଏ। ପାହୁର ଲାଗିବା ପରେ ଏଠାରେ ଯୋଉ ଅଛନ୍ତି ଅଷ୍ଟଚଣ୍ଡୀ, ମା ଭଗବତୀ ହଉ, ମା ସୁରେଶ୍ୱରୀ ହଉ, ମା ସମଲେଶ୍ୱରୀ ହଉ, ମା ବୁଢୀ ସମଲେଇ ହଉ, ସମସ୍ତଙ୍କ ଠାରେ ପାହୁର ଲାଗିବ। ପାହୁର ଲାଗିବା ପରେ 10:36ରୁ 10:50 ମଧ୍ୟରେ ନବାନ୍ନ ଲାଗି ହେବ ମା ସୁରେଶ୍ୱରୀଙ୍କ ଠାରେ। ସେଠାରେ ସରୁ ବାସମତୀ ଚାଉଳର ଅରୁଆ ଚାଉଳ, ମୁଗ, ଘିଅ, ଗୁଡ, ପନିପରିବା, ପିଠାପଣା ସହ ନୂଆ ଧାନକୁ ନେଇ ଯୋଉ ତିଆରି ହେବ, ନୂଆ କୁଣ୍ଡା ତିଆରି ହେବ ଏବଂ ପଞ୍ଚାମୃତ ନେଇ ଏଠାରେ ପାହୁର ଲାଗି ହେବ। ନୂଆଖାଇ ଆରମ୍ଭ ହେବା ପୂର୍ବରୁ ମା ସୁରେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ତାପରେ ସାରା ପଞ୍ଚରା ଅଞ୍ଚଳର ଲୋକ ଆଜି ନୂଆ ଖାଇବେ। ତେବେ ଆମେ ଯଦି କହିବା, ଆଜି ପ୍ରତ୍ୟେକ ଘରେ ଧନୀ ହେଉ ଗରିବ ହେଉ କୌଣସି ପ୍ରକାର ବାଛ ବିଚାର ନାହିଁ, କୌଣସି ପ୍ରକାର ଶତ୍ରୁତାର ନାହିଁ। ସମସ୍ତେ ଯିଏ ଯାହା ମନମାଳିନ୍ୟ କିଛି ନାହିଁ, ସମସ୍ତେ ସମସ୍ତଙ୍କ ସାଥିରେ ମିଶିକି ଆଜି ନୂଆ ଖାଇବେ। ନୂଆ ଖାଇ ସାରିବା ପରେ ସେମାନେ ସମସ୍ତଙ୍କ ସାଥିରେ ନୂଆଖାଇ ଜୁହାର ଭେଟ ହେବେ। ବଡ ଲୋକମାନେ ସାନମାନଙ୍କୁ ଆଶୀର୍ବାଦ କରିବେ ଏବଂ ସାନମାନେ ବଡ ମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଜୁହାର କରିବେ। ଏଇଟା ଆମେ ଯଦି କହିବା ନୂଆଖାଇର ଗୋଟେ ସ୍ପେଶାଲ ପରମ୍ପରା। ତେବେ ବର୍ତ୍ତମାନର କଥା ଯଦି କହିବା, ଆମେ ସୋନପୁର ଜିଲ୍ଲାର ମା ଇଷ୍ଟଦେବୀ ଯିଏ ଅଛନ୍ତି ମା ସୁରେଶ୍ୱରୀ, ସୁରେଶ୍ୱରଙ୍କ ଠାରେ ପାହୁର ଲାଗିବ ଏବଂ ପାହୁର ଲାଗିବା ପରେ ଆଜି 10:36ରୁ 10:50 ମଧ୍ୟରେ ନବାନ୍ନ ଲାଗି ହେବ ଏବଂ ପ୍ରତି ଘରେ ସମସ୍ତେ ନିଜ ନିଜ ଘରେ ଥିବା ଦେବାଦେବୀଙ୍କ ପାଖରେ ନୂଆ ଲଗେଇବେ। ନୂଆ ଲଗେଇଲା ପରେ ଘରର ଯିଏ ଅଛନ୍ତି ମୁରବୀ ଯିଏ ଥାନ୍ତି, ମୁରବୀ ଆସିକି ସମସ୍ତଙ୍କୁ ନୂଆ କୁଣ୍ଡା ପ୍ରଦାନ କରିବେ ଏବଂ ନୂଆ କୁଣ୍ଡା ପ୍ରଦାନ କରିବା ପରେ ସମସ୍ତେ ଘରର ଯିଏ ବୟୋଜ୍ୟେଷ୍ଠ ଲୋକ ଥାନ୍ତି ତାଙ୍କଠୁ ନୂଆ ନେବେ। ନୂଆ ଖାଇବା ପରେ ସମସ୍ତଙ୍କୁ ଜୁହାର ଭେଟ ମଧ୍ୟ ହେବେ। ସଂଗ୍ରାମ,
ଧନ୍ୟବାଦ ନରୋତ୍ତମ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲେଖିଛନ୍ତି, ଧାନ ଅମଳର ଆନନ୍ଦ ଉଲ୍ଲାସ ଭିତରେ ଏ ପର୍ବ ପାଳିତ ହୋଇଥାଏ। ନୂଆଖାଇ ଭାଇଚାରା ଖୁସିର ବାର୍ତ୍ତା ଦେଇଥାଏ। ଏ ଶୁଭ ଅବସରରେ ଦେଶ ଓ ଦେଶବାସୀଙ୍କ ସୁଖ ସମୃଦ୍ଧି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ରାଷ୍ଟ୍ରପତି।